ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି ସମ୍ବନ୍ଧରେ ପଢ଼ିବା। ତୁମେ ଜାଣିଛ, ଘାତଟା ହେଉଛି ଗୋଟେ କ'ଣ? ପରିମେୟ ସଂଖ୍ୟା। ଯଦି x to the power n is equal to a ହୁଏ, ତାହେଲେ x is equal to a to the power 1 by n ବା root a to the power n, ହଁ କି ନାହିଁ? ଫଳରେ ତୁମେ ଜାଣିଲ a to the power 1 by n is equal to root a to the power n। ଆଉ ଗୋଟେ ହେଲା root a to the power n is equal to 1 to the power 1 by n। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଏଇ ଦୁଇଟା ସୂତ୍ର ବର୍ତ୍ତମାନ ପ୍ରୟୋଗ କରି ଆମେ ଅନୁଶୀଳନୀ 5D କରିବା। ତାହେଲେ 1 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ କହିଛି। ତାହେଲେ 1 number I 64 to the power 2 by 3। ବର୍ତ୍ତମାନ 64କୁ ଆମେ 4 to the power 3 ନାଇଁ କି, 2 to the power 6 ମଧ୍ୟ ହେଇଥାନ୍ତା। ଏଇଟା ଟିକେ କଲେ ସୁବିଧା ଆମକୁ ହେବ। ତାମାନେ ଚାରିକୁ ତିନି ଥର ଗୁଣା, ଚାରି ଚଉ 16, 16 ଚଉ 64, whole to the power 2 by 3 is equal to 4 to the power 3 into 2 by 3। 3 3 କଟିଗଲା, ଆଉ ରହିଲା 4 to the power 2। 4 to the power 2 ଯେ ଚାରି ଚଉ 16। ବୁଝିପାରିଲେ କି ନାହିଁ? ଏହିପରି ଆମେ ଡବଲ୍ I କରିବା। ଡବଲ୍ I କ'ଣ କହୁଛି? 16 1 1.1 ବିଭକ୍ତକ 4। ଆମେ ୟାକୁ 5 ବାଇ 4 କରିଦେବା। 16 ଚାରି କେ ଚାରି କେ ପାଞ୍ଚ ବିଭକ୍ତକ 4 ଇଜିକାଲ୍ ଟୁ 16କୁ ଆମେ 2 4 କରିଦେବା, ହଁ କି ନାହିଁ? ଦୁଇର ଘାତ ଚାରି ଘାତ, ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, whole to the power 5 by 4 is equal to 2 to the power 4 into 5 by 6, 5 by 4। ଚାରି କେ ଚାରି କଟିଗଲା, ତାହେଲେ କେତେ ରହିଲା? 2 to the power 5। 2 to power 5 ଯିଏ ଦୁଇକୁ ପାଞ୍ଚ ଥର ଗୁଣା ହେଲେ ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, 16 ଦୁଣେ 32। ବୁଝିପାରିଲ କି ନାହିଁ? ସେହିପରି ଆମେ 3 ନମ୍ବର କରିବା। 3 ନମ୍ବର କ'ଣ କରିଛି ପ୍ରଶ୍ନ? 125 ବାର 1.2 ବିଭକ୍ତକ 3। ଆମେ ୟାକୁ 5 ବାଇ 3 କରିଦେବା। 25, ତିନି କେ ତିନି, ଦୁଇ ପାଞ୍ଚ, ପାଞ୍ଚ ବିଭକ୍ତକ ତିନି। ତାହେଲେ 125କୁ ଆମେ ଫାଇଭ୍ର କ୍ୟୁବ୍ କରିଦେବା, ନାଇଁ? ପାଞ୍ଚ ପଞ୍ଚା 25, ପଞ୍ଚା 125, whole to the power 5 by 3 is equal to 5 to the power 3 into 5 by 3। 3 3 କଟିଗଲା, ତାହେଲେ 5 to the power 5। 5 to the ପାଞ୍ଚକୁ ପାଞ୍ଚ ଥର ଗୁଣିଲେ ପାଞ୍ଚ ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା କେତେ? 3125। ବୁଝିପାରିଲେ? ପଣିକିଆ ମନେ ରଖିବାକୁ ପଡ଼ିବ। ପଣିକିଆ ମନେ ରଖିଲେ ସବୁକିଛି ଜଲ୍ଦି କରିପାରିବ। ତାପରେ ବର୍ତ୍ତମାନ ଆମେ I V କରିବା। I V କ'ଣ କହୁଛି? 81 by 625 whole to the power 1 by 4। ବର୍ତ୍ତମାନ 81କୁ ଆମେ 3 to the power 4 କରିଦେବା। ତିନି ଘାତ ଚାରି, ତିନି ତିରି ନଅ, ନଅ ତିରି 27, 27 ତିରି 81 ବାଇ ସେମିତି 624, 625କୁ ଆମେ 5 to the power 4 କରିଦେବା। ପାଞ୍ଚ ପଞ୍ଚା 25, ପଞ୍ଚା 125, 125 ପଞ୍ଚା 625, whole to the power 1 by 4 equal to, ଏଠି ଦେଖ, ଘାତ ଏଠି ଫୋର୍, ଉପରେ ମଧ୍ୟ ଘାତ ଫୋର୍ ଅଛି, ତଳେ ମଧ୍ୟ ଘାତ ଫୋର୍। ତାହେଲେ 3 to the power 3 by 5 whole to the power 4, କୁଟଳ ବନ୍ଧନୀ ଭିତରେ ଆମେ 1 by 4 is equal to 3 by 4 whole to the power 4 into 1 by 4 is equal to 4 4 କଟିଗଲା, ଚାରି ଚାରି କଟିଗଲା, ତାହେଲେ କେତେ ରହିଲା? 3 ବାଇ 5, ହଁ କି ନାହିଁ? ବୁଝିଲ କି ନାହିଁ? ତାହେଲେ ତୁମ ପାଇଁ ଭି ଆଉ ଭି ଡବଲ୍ I କରିପାରିବ କି ନାହିଁ? ଏହିପରି ଯେମିତି ଆମେ କଲେ, ସେହିପରି ଭି ଡବଲ୍ I କରିବ। ବର୍ତ୍ତମାନ ଆମେ 2 ନମ୍ବର କରିବା। 2 ନମ୍ବର କହିଛି ସରଳ କର। ଏକରେ root 2 into root 2 to the power 3 into root 2 to the power 6। ବର୍ତ୍ତମାନ ଆମେ ଯଦି ରୁଟ୍କୁ କାଟିଦେବା, ତାହେଲେ 2 to the power 1 by 2 into 2 to the power 1 by 3 into 2 to the power 1 by 6 is equal to, ଦେଖ, ବର୍ତ୍ତମାନ ଆଧାର ସମାନ ଅଛି, ଘାତ କ'ଣ ହେବ? ମିଶିବ। ତାହେଲେ 2 to the power 1 by 2 ଯୋଗ 1/3 ଯୋଗ 1/6 is equal to 2 to the power 2, 3, 6ର ଲସାଗୁ କେତେ? 6। ବର୍ତ୍ତମାନ 2କୁ 6ରେ ହେଲେ କେତେ? 3। 2 3 6, ପ୍ଲସ୍ 3କୁ 6ରେ ହେଲେ 3 ଦୁଣେ 6, ପ୍ଲସ୍ 6କୁ 6ରେ ହେଲେ 1, is equal to 2 to the power 3 ଯୋଗ 2 ଯୋଗ 1 କେତେ? 6 divide by 6 is equal to 2 to power 6। 6 କଟିଗଲେ କେତେ? କେବଳ 2। ବୁଝିପାରିଲେ କି ନାହିଁ? ସେହିପରି ଆମେ ଡବଲ୍ I କରିବା। ଡବଲ୍ I କ'ଣ କହିଛି? 8 to the power 3 into 4 to the power 1/2 ହରଣ 16 to the power 2। ବର୍ତ୍ତମାନ କ'ଣ ହେବ? ଆମେ ବର୍ତ୍ତମାନ ଆଧାରକୁ ସମାନ କରିବା। ଏଠି ଆଧାର ଅଛି 8, 4, 16। ବର୍ତ୍ତମାନ ଆଧାରକୁ ସମାନ କରିବା। ତାହେଲେ 8 ପାଇଁ ଆମେ 2 ଟୁ the power 3 ଲେଖିବା। 2ର ଘାତ 3, 2 ଦୁଣେ 4, 4 ଦୁଣେ 8, whole to the power 3 into 4 ପାଇଁ ଆମେ 2ର ସ୍କୋୟାର, 2 ଦୁଣେ 4, whole to the power 1/2 ହରଣ 16 ପାଇଁ ଆମେ 2 ଟୁ the power 4, 2 ଦୁଣେ 4, 4 ଦୁଣେ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ନାଇଁ, ହୋଲ୍ ଟୁ the power 2। ବର୍ତ୍ତମାନ ଟୁ ଟୁ the power 3 ଗୁଣ 3, 3 3 9, ଇଣ୍ଟୁ ଏଠି 2 2 2 କଟିଗଲା। ତାହେଲେ ଟୁ ଟୁ ପାୱାର 1 ବା ଖାଲି 2 ଡିଭାଇଡ଼ ବାଇ ହରଣ ଟୁ ଟୁ ପାୱାର 4 ଦୁଣେ 8। ବର୍ତ୍ତମାନ ଆମେ ହରଣ କାମ ଆଗ କରିବା। ତାହେଲେ 2 to power 9 into, ଦେଖ, ଆଧାର ସମାନ ଅଛି, ଘାତ କ'ଣ ହେବ? ଫେଡ଼ା ହେବ। ତାହେଲେ ଟୁ ଟୁ ପାୱାର କିଛି ନାହିଁ, ମାନେ 1 ମାଇନସ୍ 8। ବୁଝିପାରିଲ? Is equal to, ବର୍ତ୍ତମାନ ଗୁଣନ ଅଛି, ଆଧାର ସମାନ ଅଛି। ଆଧାର ସମାନ ଥିଲେ କ'ଣ ହେବ? ଯୋଗ ହେବ। ତାହେଲେ 2 to the power 9 ନାଇଁ, ଗୁଣନ ଅଛି, ଆଧାର କ'ଣ, ମାନେ ଆଧାର ସମାନ ଥିଲେ ଗୁଣନ ଥିଲେ କ'ଣ ହେବ? କ'ଣ ହେବ? ଯୋଗ ହେବ କି ନାହିଁ? 9 plus 1, 1 minus 8 equal to 2 to power 9 1 10 minus 8 କେତେ? 2 to power 2 equal 2 to power 2 ଘାତ 4। ବୁଝିପାରିଲେ କି ନାହିଁ? ତାହେଲେ ଏହିପରି ତୁମେ 2 ନମ୍ବର ଆଉ ଯେଉଁ ତିନୋଟି ଅଛି, I, triple I, I V, V V I, ଏହିପରି କରିବ। ଆମେ ନେକ୍ସଟ କ୍ଲାସ୍ରେ 3 ନମ୍ବର ଆଉ 4 ନମ୍ବର କରିବା। ଧନ୍ୟବାଦ।